ପୁଣି ଥରେ ଚର୍ଚ୍ଚାରେ କୋରାପୁଟର ଡ୍ୟାନ୍ସିଂ ସାର୍ ପ୍ରଫୁଲ୍ଲ କୁମାର ପାଠୀ। ହେଲେ ଏଥର ଡ୍ୟାନ୍ସ ପାଇଁ ନୁହେଁ, ବରଂ ଭିନ୍ନ ଏକ କାରଣ ପାଇଁ। ନିଜର ଏକମାତ୍ର ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିବା ପରେ ପୁଅର ଇଚ୍ଛା ପୂରଣ ପାଇଁ ପୁଅ ନାଁରେ ନିର୍ମାଣ କରିଛନ୍ତି ଶବଦାହ ମଣ୍ଡପ। ଆଉ ଏଥିପାଇଁ ସମସ୍ତ ଖର୍ଚ୍ଚ ସେ ନିଜେ ବହନ କରିଥିବା ବେଳେ ଆଗାମୀ ଦିନରେ ନିଜର ସମସ୍ତ ସଞ୍ଚିତ ଅର୍ଥ ପୁଅର ସ୍ମୃତିରେ ସମାଜର ମଙ୍ଗଳ ପାଇଁ ଖର୍ଚ୍ଚ କରିବାକୁ ଘୋଷଣା ବି କରିଛନ୍ତି।
ଆଣିଲେ ଚାଉଳ ଚୁନା, ଆଣିଲେ ଚାଉଳ ଚୁନା।
କିଛି ଦିନ ତଳେ ନାଚି ନାଚି ପିଲାଙ୍କୁ ପାଠ ପଢ଼ାଉଥିଲେ। ଆଉ ସାରଙ୍କର ଏପରି ପାଠ ପଢ଼ାଇବାର ଅନ୍ଦାଜ କେବଳ ଆମ ରାଜ୍ୟ କାହିଁକି, ଜାତୀୟ ସ୍ତରରେ ବି ଚର୍ଚ୍ଚିତ ହୋଇଥିଲା। ହେଲେ ଅନ୍ୟକୁ ହସାଉଥିବା କୋରାପୁଟର ପ୍ରଫୁଲ୍ଲ ପାଠୀଙ୍କ ଆଖିରେ ଏବେ ଲୁହ। ନିଜର ଏକମାତ୍ର ଭେଣ୍ଡିଆ ପୁଅକୁ ଅକାଳରେ ହରାଇ ଭାଙ୍ଗି ପଡ଼ିଛନ୍ତି ପାଠୀ ପରିବାର। ପୁଅର ସବୁ ସ୍ମୃତି ଏବେ ତା ବେଡରୁମ୍ର ଲାଇବ୍ରେରୀ ଓ ମୋବାଇଲରେ ସାଇତା ହୋଇ ରହିଛି। ତେଣୁ ପୁଅର ସ୍ମୃତିକୁ ସବୁଦିନ ଅମର କରିବା ଉଦ୍ଦେଶ୍ୟରେ ପୁଅ ନାଁରେ ନିର୍ମାଣ କରିଛନ୍ତି ଆଶୁତୋଷ ଶବଦାହ ମଣ୍ଡପ। ଏଥିପାଇଁ ସମସ୍ତ ଖର୍ଚ୍ଚ ପାଠୀ ପରିବାର ବହନ କରିଛନ୍ତି। ଏହି ମଣ୍ଡପ ଲୋକାର୍ପିତ ସମୟରେ ପାଠୀ ସାରଙ୍କର କୋହ ଆଉ ଲୁହ ଅନେକଙ୍କୁ ଭାବବିହ୍ୱଳ କରିଦେଇଥିଲା।
ଆଉ ଆମର ଶ୍ମଶାନ କମିଟିର ସମସ୍ତ ସଭ୍ୟ ସଭ୍ୟା, ଜୟପୁରର ସମସ୍ତ ସାମାଜିକ ସଂଗଠନ ସମସ୍ତଙ୍କ ସହଯୋଗ କଲେ ଏବଂ ଯେହେତୁ ପୁଅର ଗୋଟେ ସେବା ମନୋଭାବ ଥିଲା।
କରିବା ବୋଲି ଭାବୁଥିଲୁ, ତାର ଇଚ୍ଛା ଥିଲା। ସିଏ ବି ଯାହାକୁ ହେଲେ ବି କ'ଣ ସୁବିଧା ଅସୁବିଧା ଅନ୍ୟମାନଙ୍କର ସବୁବେଳେ ଦେଖୁଥିଲା, ନିଜେ ନ ଖାଇକି ବି ଦେଇଦେବ। ସେ ପିଲାଠୁ ତାର ସେ ଗୋଟେ ମନୋଭାବ ଥିଲା, ବାପା ଭଳିଆ ସିଏ ମଧ୍ୟ ଥିଲା। ସବୁବେଳେ ଅନ୍ୟର ଉପକାର କରିବାରେ ଏକା ଚାହେଁ। କାହାକୁ ଭଲ ନ ଲାଗିଲେ ବି ସେଇଟା ହାତରେ ଧରିକି ଉଠେଇକି ପଳେଇବ, କାହାକୁ ମେଡ଼ିକାଲ ଆଉ କାହାକୁ ଜଗିବାକୁ ନାହିଁ, ସେଇ ଟାଇପ୍ର ଥିଲା ସେ ପିଲା। ତାର ସେ ମନୋଭାବଟା ତ ଥିଲା ବଞ୍ଚେଇବା ପାଇଁ ବୋଲି, ସେ ତା ମନୋଭାବ ଧରିକି ଆମେ ଚାଲିବୁ। ଆଉ
ଆଶୁତୋଷ ଭୁବନେଶ୍ୱରର ଟିସିଏସ୍ରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ବିବାହ ବି ସ୍ଥିର ହୋଇଯାଇଥିଲା। ବାହାଘର ପୂର୍ବରୁ ଚାରିଜଣ ସାଙ୍ଗଙ୍କ ସହ ହିମାଚଳ ପ୍ରଦେଶରେ ପାହାଡ଼ ଚଢ଼ିବାକୁ ଯାଇଥିଲେ ଆଶୁତୋଷ। କିନ୍ତୁ ଏହି ଯାତ୍ରା ତାଙ୍କ ପାଇଁ କାଳ ହୋଇଥିଲା। ଅକ୍ସିଜେନ୍ ଅଭାବରୁ ଅସୁସ୍ଥ ହୋଇପଡ଼ିଥିଲେ ଆଶୁତୋଷ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପୁଅର ବିୟୋଗରେ ଭାଙ୍ଗି ପଡ଼ିଥିବା ପାଠୀ ପରିବାର ସମାଜସେବା କ୍ଷେତ୍ରରେ ନିଜକୁ ସମର୍ପିତ କରିଛନ୍ତି। ଏପରିକି ଅବସର ପରେ ନିଜର ସଞ୍ଚିତ ସମସ୍ତ ସମ୍ପତ୍ତି ସମାଜ ପାଇଁ ଉତ୍ସର୍ଗ କରିଦେବାକୁ ପାଠୀ ସାର୍ ନିଷ୍ପତ୍ତି ନେଇଛନ୍ତି।
ପଇସା ହେବ କ'ଣ? ଯଦି ସେ ପଇସାକୁ ମୁଁ ସେଇଭଳିଆ ରଖିବି, ନିଶ୍ଚିତ ଭାବେ ପରବର୍ତ୍ତୀ ପର୍ଯ୍ୟାୟରେ ଅସୁବିଧାର ସମ୍ମୁଖୀନ ବି ହେଇପାରେ। ଯଦି କିଛି ଜନସେବା କରିବି, ଲୋକଙ୍କର ସେବା କରିବି, ସର୍ବସାଧାରଣ ଯଦି କିଛି ଭଲ କାମରେ ଆସିଲା, ତାହେଲେ ସେଇ ଅମର ଆତ୍ମାର ସଦ୍ଗତି ପାଇଁ ସେମାନେ ବି।
ତାଙ୍କର ଏତେ ଗୁଣର ପୁଅଟା ହଠାତ୍ରେ ଯେଉଁ ଅକାଳ ମୃତ୍ୟୁ ହୋଇଗଲା, ତାପରେ ସିଏ ଯେଉଁ ତାକୁ ମେମୋରିରେ ରଖିକି ସେ ଗୋଟେ ଟ୍ରଷ୍ଟ କରିକି ତାଙ୍କର ଯେଉଁ ସ୍ୱଅର୍ଜିତ ସମ୍ପତ୍ତିରୁ ସୋସିଆଲ ୱାର୍କ କରିବା ପାଇଁ ଜନସାଧାରଣଙ୍କର ସେବାରେ ଲଗାଉଛନ୍ତି।
ଡ୍ୟାନ୍ସିଂ ସାର୍ଙ୍କ ଆଖିରେ ଲୁହ। ସବୁଦିନେ ହସୁଥିବା ଏବଂ ହସାଉଥିବା ମଣିଷଟିଏ ପଛରେ ଏତେ ବଡ଼ ଯେ ଦୁଃଖ ଲୁଚି ରହିଛି, ତା ହୁଏତ ବହୁତ କମ୍ ଲୋକ ଜାଣନ୍ତି। ଆଉ ଏହି ସମୟରେ ପାଠୀ ପରିବାରଙ୍କୁ ଭଗବାନ ସହାୟ ହୁଅନ୍ତୁ, ଏତିକି କାମନା। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।